ଦେଖିବା ପ୍ରଥମ ପ୍ରଶ୍ନ ଏଇଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପାଇଁ ଏକ ସହାୟକ ଉପାଦାନ ନୁହେଁ? ଓକେ, ଏଇ ନୁହେଁଟାକୁ ଦେଖିବ। ଓକେ, ତେଣୁ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ, କେଉଁଟା ନୁହେଁ, ଜାତି ଗଠନ ପାଇଁ ଏକ ସହାୟକ ଉପାଦାନ ନୁହେଁ? ଓକେ, ନୁହେଁ ହେଉଛି ଭାଷାଗତ ବିବିଧତା। ଓକେ, ଦେଖ, ସାଂସ୍କୃତିକ ଏକତା, ଭୌଗୋଳିକ ଏକତା, ଧର୍ମନିରପେକ୍ଷତା, ଏଗୁଡ଼ିକ ସବୁ ଜାତି ଗଠନ ପାଇଁ ସହାୟକ ଉପାଦାନ। ଭାଷାଗତ ବିବିଧତା ବା ବିଭିନ୍ନତା ହେଲେ କ'ଣ ହେବ ନା ଜାତି ଗଠନ ପାଇଁ ଟିକେ ସମସ୍ୟା ଉପୁଜେ। 1948 ମସିହା, 48 ମସିହା ନୁହଁ, ଏଇଟା ଗଲତ ଅଛି, 1984 ମସିହା। 1984 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ କେଉଁ ଦୁଇ ସମ୍ପ୍ରଦାୟ ମଧ୍ୟରେ ଦଙ୍ଗା ହୋଇଥିଲା? ତ ଦଙ୍ଗା କେଉଁ ଦୁଇ ସମ୍ପ୍ରଦାୟ ମଧ୍ୟରେ ନା ହିନ୍ଦୁ ଆଉ ଶିଖ ମଧ୍ୟରେ। ଓକେ, ନେକ୍ସଟ ପ୍ରଶ୍ନ, କାହାର ବିଲୋପ ପାଇଁ ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ହେବା ଆବଶ୍ୟକ? କାହାର ବିଲୋପ ପାଇଁ ନା ସାମ୍ପ୍ରଦାୟିକତାର ବିଲୋପ ପାଇଁ। ଏ ସାମ୍ପ୍ରଦାୟିକତା, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯେଉଁ ଲଢ଼େଇ, ତାର ବିଲୋପ ପାଇଁ ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା ହେବା ଦରକାର। ନେକ୍ସଟ ପ୍ରଶ୍ନ, ବିଚ୍ଛିନ୍ନତାବାଦୀ ଆନ୍ଦୋଳନ କାହାର ସ୍ୱରୂପ ଅଟେ? ଏଇଟା କାହାର ସ୍ୱରୂପ ଅଟେ ନା ଆଞ୍ଚଳିକତାବାଦର ସ୍ୱରୂପ ଅଟେ। ଏଇ ଯେଉଁ ମୋର ଅଞ୍ଚଳ, ମୋ ଅଞ୍ଚଳକୁ ମୁଁ ଭଲ ପାଇବି, ଅନ୍ୟ ଅଞ୍ଚଳକୁ ମୁଁ ଭଲ ପାଇବିନି, ଜାତୀୟତାବାଦ ମାନେ ଜାତି ଗଠନ ଠାରୁ ମୋର ଅଞ୍ଚଳ ଅଧିକ, ତେଣୁ ସେଇଟା ବିଚ୍ଛିନ୍ନତାବାଦୀ ଆଡ଼କୁ ଟାଣି ନିଏ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଗଣତନ୍ତ୍ରକୁ ନିକୃଷ୍ଟ ଶାସନ ବ୍ୟବସ୍ଥା ବୋଲି କହିଥିଲେ? ନିକୃଷ୍ଟ ଶାସନ ବ୍ୟବସ୍ଥା ବୋଲି କହିଥିଲେ କିଏ? ଆରିଷ୍ଟୋଟଲ। ଓକେ, ନମ୍ବର ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଟା ଆହ୍ୱାନ ନୁହେଁ ନା ଧର୍ମ ନିରପେକ୍ଷତା। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାମିଲନାଡ଼ୁର ଏକ ପ୍ରମୁଖ ରାଜନୈତିକ ଦଳ? ତାମିଲନାଡ଼ୁର ପ୍ରମୁଖ ରାଜନୈତିକ ଦଳ ହେଉଛି ଡିଏମ୍କେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳ ଭାରତୀୟ ଗଣତନ୍ତ୍ରରେ ଦୀର୍ଘ ଦିନ ଧରି ଏକ ଦଳୀୟ ଆଧିପତ୍ୟ ଜାହିର କରିଥିଲା? ଏଇଟା ହେଉଛି ଉତ୍ତର ଭାରତୀୟ ଜାତୀୟ କଂଗ୍ରେସ। ଏ ଯେଉଁ ଭାରତୀୟ କଂଗ୍ରେସ ପାର୍ଟି ବହୁତ ଦିନ ଧରି ଶାସନରେ ଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦିଲ୍ଲୀର ଏକ ପ୍ରମୁଖ ଆଞ୍ଚଳିକ ଦଳ? ଦିଲ୍ଲୀର ପ୍ରମୁଖ ଆଞ୍ଚଳିକ ଦଳ ହେଉଛି ଆମ୍ ଆଦମୀ ପାର୍ଟି, ନାଇଁ, ଯେଉଁଟାକି ଝାଡ଼ୁ ତାର ସଂକେତ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବାମପନ୍ଥୀ ଦଳ? ବାମପନ୍ଥୀ ଦଳ ହେଉଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ସେଇଟା ହେଉଛି ବାମପନ୍ଥୀ ଦଳ। କେତେତମ ସମ୍ବିଧାନ ସଂଶୋଧନ ଆଇନ 1985 ମସିହାରେ ଦଳବଦଳ ଆଇନକୁ ଅଧିକ ସୁଦୃଢ଼ କରିବାକୁ ଉଦ୍ଦିଷ୍ଟ ଥିଲା? ତେଣୁ ଏଇଟା ହେଉଛି 1985 ମସିହାର 91ତମ ସମ୍ବିଧାନ ସଂଶୋଧନ ଆଇନ। ନେକ୍ସଟ ପ୍ରଶ୍ନ, 2014 2019 ନିର୍ବାଚନରେ କେଉଁ ମେଣ୍ଟ ଲୋକସଭାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି? କେଉଁ ମେଣ୍ଟ ନା ଜାତୀୟ ଗଣତାନ୍ତ୍ରିକ ମେଣ୍ଟ। ୟାକୁ ଇଂଲିଶରେ କହନ୍ତି ଏନ୍ଡିଏ। ଏନ୍ଡିଏ ମାନେ National Democratic Alliance. Okay, next ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଜନତା ପାର୍ଟିର ପୂର୍ବ ନାମ? ଭାରତୀୟ ଜନତା ପାର୍ଟିର ପୂର୍ବ ନାମ ହେଉଛି କ'ଣ ନା ଭାରତୀୟ ଜନସଂଘ। ଏ ଯେଉଁ ଭାରତୀୟ ଜନସଂଘ ଥିଲା ପୂର୍ବ ନାମ, କିନ୍ତୁ 1980 ମସିହାରେ, ଓକେ, 1980 ମସିହାରେ ଜନତା ପାର୍ଟି ହେଇଗଲା ଭାରତୀୟ ଜନତା ପାର୍ଟି। ଏବଂ କିଏ ଆରମ୍ଭ କଲେ ସେଇ ଭାରତୀୟ ଜନତା ପାର୍ଟି ସ୍ଥାପନ କରିଥିଲେ? ଅଟଳ ବିହାରୀ ବାଜପେୟୀ। ଓକେ, ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ କେଉଁ ଦିବସକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପଞ୍ଚାୟତିରାଜ ଦିବସ ହେଉଛି କ'ଣ ନା ମାର୍ଚ୍ଚ 5 ତାରିଖ। ମାର୍ଚ୍ଚ 5 ତାରିଖ କାହା ଜନ୍ମଦିନ? ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ତାପରେ ଦେଖିବା, କେଉଁ ମସିହାରେ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏ ମସିହାଟା ଦେଖିବାକୁ ଗଲେ 1967 ମସିହା, 1967। ଓକେ, 1967ରେ ଆରମ୍ଭ ହୋଇଥିଲା ନକ୍ସଲବାରୀଠାରେ, ଦାର୍ଜିଲିଂ ଜିଲ୍ଲା ଏବଂ ପଶ୍ଚିମବଙ୍ଗର। ଓକେ, ତେଣୁ ଚାରୁ ମଜୁମଦାର ଏଟାର ଆରମ୍ଭ କରିଥିଲେ ବା ନେତୃତ୍ୱ ନେଇଥିଲେ। ଜଣେ ବ୍ୟକ୍ତି ଖଣ୍ଡେ ଭୋଟ ନୀତି, ଜଣେ ବ୍ୟକ୍ତି ଖଣ୍ଡେ ଭୋଟ ନୀତି କେଉଁ ସମାନତା ପ୍ରତିଷ୍ଠା କରିଥାଏ? ଏଇଟା ରାଜନୈତିକ ସମାନତା ପ୍ରତିଷ୍ଠା କରିଥାଏ, କାହିଁକିନା ଭୋଟ ଦେବାର ଅଧିକାର ହେଉଛି ରାଜନୈତିକ ଅଧିକାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ସର୍ବପୁରାତନ ରାଜନୈତିକ ଦଳ? ସର୍ବପୁରାତନ ରାଜନୈତିକ ଦଳ କେଉଁଟା ନା ଭାରତୀୟ ଜାତୀୟ କଂଗ୍ରେସ।
1885 ମସିହାରେ, 1885ରେ ସ୍ଥାପନ ହୋଇଥିଲା। ଆଲାନ ଅକ୍ଟୋଭିଆନ ହ୍ୟୁମଙ୍କ ଦ୍ୱାରା ସ୍ଥାପନ ହୋଇଥିଲା। ଆଉ ଏହାର ପ୍ରଥମ ସଭାପତି ହେଉଛନ୍ତି କିଏ ନା ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର କାହା ନେତୃତ୍ୱରେ ଗଠିତ ହୋଇଥିଲା? କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଏଇ ଯେଉଁ ବିଶ୍ୱନାଥ ପ୍ରତାପ ସିଂଙ୍କର ନେତୃତ୍ୱରେ ଗଠିତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶର ସଂଘୀୟ ବ୍ୟବସ୍ଥା ଢାଞ୍ଚା ଭାରତୀୟ ସଂଘୀୟ ବ୍ୟବସ୍ଥା ଗଠିତ? ତ କେଉଁ ଢାଞ୍ଚାରେ ଗଠିତ ଭାରତୀୟ ସଂଘୀୟ ବ୍ୟବସ୍ଥା? କାନାଡ଼ାର ଢାଞ୍ଚାରେ ଗଠିତ। ନେକ୍ସଟ ପ୍ରଶ୍ନ, ଓଡ଼ିଶା ବାଙ୍କବିହାରୀ ଦାସ କେଉଁ ପରିବେଶ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ବାଙ୍କବିହାରୀ ଦାସ ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ନୀତି ଆୟୋଗ କେଉଁ ମସିହାରେ ଗଠିତ ହୋଇଛି? ନୀତି ଆୟୋଗ ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ 2014 ମସିହାରେ, ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ନୀତି ଆୟୋଗ ଏହି ମସିହାରେ ଗଠିତ ହୋଇଥିଲା। ସମ୍ବିଧାନର କେଉଁ ଧାରା ଅନୁସାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥାଏ? ଜାତୀୟ ଜରୁରୀକାଳୀନ ପରିସ୍ଥିତି ହେଉଛି 352 ଧାରାରେ। ଓକେ, ଜାତୀୟ ଜରୁରୀକାଳୀନ ପରିସ୍ଥିତି 352 ପରେ 356 ହେଉଛି କ'ଣ ନା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଯେଉଁଟାକି ରାଷ୍ଟ୍ରପତି ଶାସନ କୁହାଯାଏ। 360 ହେଉଛି ତୁମର ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି, ଯେଉଁଟାକି ଫାଇନାନ୍ସିଆଲ ଏମର୍ଜେନ୍ସି କୁହାଯାଏ। ନେକ୍ସଟ ପ୍ରଶ୍ନ, ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାର ଅବଦାନ ରହିଛି? ଏଇ ଲର୍ଡ଼ ୱିଲିୟମ ବେଣ୍ଟିଙ୍କର ଅବଦାନ ରହିଛି। 1829 ମସିହାରେ ୱିଲିୟମ ବେଣ୍ଟିକ୍ କ'ଣ କରିଥିଲେ ନା ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ। ଆଉ ରାଜା ରାମମୋହନ ରାୟ ଜଣେ ସମାଜ ସଂସ୍କାରକ, ଯିଏକି ସମର୍ଥନ କରିଥିଲେ ସତୀଦାହ ପ୍ରଥା ଉଚ୍ଛେଦକୁ। ନେକ୍ସଟ ପ୍ରଶ୍ନ, ସ୍ଥାନୀୟ ସରକାର ନିମ୍ନୋକ୍ତ ମଧ୍ୟରୁ କେଉଁ ନୀତି ଆଧାରିତ? ସ୍ଥାନୀୟ ସରକାର, ଓକେ, ତେଣୁ ଯେଉଁଟାକି ସ୍ଥାନୀୟ ସରକାର, ସେଇଟା କ୍ଷମତାର ବିକେନ୍ଦ୍ରୀକରଣ। এই କ୍ଷମତାର ବିକେନ୍ଦ୍ରୀକରଣ ହେଲେ ଯାଇକି ସ୍ଥାନୀୟ ସରକାର ହେଇପାରିବ, ଯେମିତିକି ସହରର ସରକାର କିମ୍ବା ଗ୍ରାମାଞ୍ଚଳର ସରକାର। ଓକେ, ସ୍ୱାୟତ୍ତ ଶାସନ ଯାହାକୁ କହିଥାଏ। ଗୁଜୁରାଟର ଗୋଧ୍ରା ହତ୍ୟାକାଣ୍ଡ 2002 କେଉଁ ବାଦର ପ୍ରତିଫଳନ? ଏଇଟା ହେଉଛି ସାମ୍ପ୍ରଦାୟିକତାବାଦର ପ୍ରତିଫଳନ। ସାମ୍ପ୍ରଦାୟିକତାବାଦ କାହିଁକିନା ହିନ୍ଦୁ ମୁସଲିମ ଝଗଡ଼ାରୁ ବା କନ୍ଦଳରୁ ଏହା ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ଆଉ 25ଟି ପ୍ରଶ୍ନ। ଓଡ଼ିଶାର କେତୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି? ଓଡ଼ିଶାରେ 854ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। କେଉଁଟି କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ସୃଷ୍ଟି ହୋଇଛି? କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ପଞ୍ଚାୟତି ରାଜ ବ୍ୟବସ୍ଥା ସୃଷ୍ଟି ହୋଇଛି। ଓକେ, ନେକ୍ସଟ ପ୍ରଶ୍ନ, କିଏ ଗ୍ରାମ୍ୟ ସ୍ୱରାଜର ପ୍ରବକ୍ତା ଅଟନ୍ତି? ଗ୍ରାମ୍ୟ ସ୍ୱରାଜର ପ୍ରବକ୍ତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଓକେ, ତେଣୁ ସମୁଦ୍ର ତାପରେ ପ୍ରଶ୍ନ, ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଏ? ସମଗ୍ର ଦେଶ ପରିବର୍ତ୍ତେ ମାନେ ଜାତିକୁ ପ୍ରେମ ନ କରି ଗୋଟିଏ ଅଞ୍ଚଳକୁ, ଗୋଟିଏ ସ୍ଥାନକୁ ପ୍ରେମ କରିବା ହେଉଛି ଆଞ୍ଚଳିକତାବାଦ, ନାଇଁ କି? ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଟାଟା କମ୍ପାନୀ ବିରୁଦ୍ଧରେ ସିଙ୍ଗୁରଠାରେ ସଂଗଠିତ ବିକାଶ ବିସ୍ଥାପନ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସେ ହେଉଛନ୍ତି ମମତା ବାନାର୍ଜୀ। ତୁମେ ଜାଣିଛ, ଏହି ସିଙ୍ଗୁର ଆନ୍ଦୋଳନରୁ ମମତା ବାନାର୍ଜୀଙ୍କ ପରିଚୟ ମିଳେ ଲୋକମାନଙ୍କ ଗହଣରେ ଏବଂ ସେ ଜଣେ କ'ଣ ରାଜନୈତିଜ୍ଞ ବା ପଲିଟିକାଲ ଲିଡର ହେଇଯାଆନ୍ତି। ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ଧାରା 51ରେ ବର୍ଣ୍ଣିତ ବୈଦେଶିକ ନୀତି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାର୍କ ରାଷ୍ଟ୍ର ନୁହେଁ? ଏ ଯେଉଁ ସାର୍କ ଦେଶ ଅଛି, ସାତୋଟି ଦେଶ, ସେ ଭିତରେ କେଉଁଟା ନୁହେଁ ନା ଇଂଲଣ୍ଡ ନୁହେଁ। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ସାର୍କରେ ଅଛନ୍ତି। ନେପାଳ, ଭୁଟାନ ଏଭଳି ଭାବରେ ଅଛନ୍ତି। ଦେଖ, ସିଆଚିନ୍ ବିବାଦ ଭାରତ ସହିତ କେଉଁ ପଡ଼ୋଶୀ ରାଷ୍ଟ୍ରର ବିବାଦ? ସିଆଚିନ୍ ମାନେ ଚୀନ ବୋଲି ଭାବିବନି, ସିଆଚିନ୍ ହେଉଛି ପାକିସ୍ତାନ। ସବୁବେଳେ ମୁଁ କହୁଛି, ଏ ପ୍ରଶ୍ନଟି ଆସିବ। ଏ ପ୍ରଶ୍ନଟି ଆସିଲେ ତୁମେ ପାକିସ୍ତାନ ବୋଲି ଲେଖିବ, ଭାରତ ପାକିସ୍ତାନ ବିବାଦ ବୋଲି ଲେଖିବ ସିଆଚିନ୍। ଓକେ, ନେକ୍ସଟ ପ୍ରଶ୍ନ, ସିମଳା ରାଜିନାମାରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ସେ ହେଉଛନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସିମଳା ରାଜିନାମାରେ ସ୍ୱାକ୍ଷର କରିଥିଲେ। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ଏ ପଣ୍ଡିତ ଜବାହରଲାଲ ନେହେରୁ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟମ ସ୍ତର? ଦେଖ, ସବୁଠାରୁ ଉପର ସ୍ତର ହେଉଛି ଜିଲ୍ଲା ପରିଷଦ, ଆଉ ତଳ ସ୍ତର ହେଉଛି ଗ୍ରାମ ପଞ୍ଚାୟତ, ମଧ୍ୟମ ସ୍ତର ହେଉଛି ପଞ୍ଚାୟତ ସମିତି। ମନେ ରଖିବ।
ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ପୌର ନିଗମ ବା ମହାନଗର ନିଗମର ମୁଖ୍ୟ ଅଟନ୍ତି? ପୌର ନିଗମ ବା ମହାନଗର ନିଗମ ଯେଉଁଟାକି ବଡ଼ ବଡ଼ ସହରରେ ଦେଖାଯାଏ, ତେଣୁ ତାର ମୁଖ୍ୟ ଅଟନ୍ତି ମେୟର। ଓକେ, ନେକ୍ସଟ ପ୍ରଶ୍ନ, ଯଦି କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଇଥାନ୍ତା, ତାହେଲେ କମିଶନର ହେଇଥାନ୍ତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ଲକ୍ଷଣ ନୁହେଁ? ଗୋଟିଏ ଲକ୍ଷଣ ନୁହେଁ କୁହାଯାଇଛି। ତେଣୁ ଭାରତୀୟ ସଂଘୀୟ ବ୍ୟବସ୍ଥାରେ ଦ୍ୱୈତ ନାଗରିକତା ନାହିଁ, ଆମର ଅଛି ଏକକ ନାଗରିକତା। ଓକେ, ସେଇଟା ହେଉଛି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ ଭାରତରେ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ସେ ହେଉଛନ୍ତି କାଂଶୀରାମ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କାଂଶୀରାମ। ଶିବସେନା, ଶିବସେନା ଯେଉଁ ପାର୍ଟି, ରାଜନୈତିକ ଦଳ, କେଉଁ ରାଜ୍ୟରେ ଏକ ପ୍ରମୁଖ ଆଞ୍ଚଳିକ ଦଳ? ତ କେଉଁଠି ନା ମହାରାଷ୍ଟ୍ରର ଆଞ୍ଚଳିକ ଦଳ ହେଉଛି ଶିବସେନା। ନେକ୍ସଟ ପ୍ରଶ୍ନ, ଭାରତର ସଂଘୀୟ ବ୍ୟବସ୍ଥା ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରୀୟ ସଂଘୀୟ ଢାଞ୍ଚା ଦ୍ୱାରା ଅନୁପ୍ରାଣିତ ହୋଇଛି? ତ ଉତ୍ତର ହେଉଛି କାନାଡ଼ାର ସଂଘୀୟ ରାଷ୍ଟ୍ର ସଂଘୀୟ ଢାଞ୍ଚା ଦ୍ୱାରା ଅନୁପ୍ରାଣିତ ହୋଇଛି। ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ଉଲ୍ଲେଖ କରାଯାଇଛି? ପୁନର୍ଗଠନ ହେଉଛି କ'ଣ? ଧାରା 40। ଏ ଧାରା 40 ଅନୁଯାୟୀ ଗ୍ରାମ ପଞ୍ଚାୟତର ପୁନର୍ଗଠନ ଉଲ୍ଲେଖ ହୋଇଛି। ଆଉ ଗୋଟେ କଥା, ଯେଉଁ ବଳବନ୍ତ ରାଓ ମେହେଟା କମିଟି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଗ୍ରାମ ପଞ୍ଚାୟତର ମାନେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା ପାଇଁ ବା ପଞ୍ଚାୟତି ରାଜ ପ୍ରତିଷ୍ଠା ପାଇଁ ବଳବନ୍ତ ରାଓ ମେହେଟା କମିଟି ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମନେ ରଖିବ। ଭାରତର କେଉଁ ରାଜ୍ୟରେ ପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରଚଳନ ହୋଇଛି? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ରାଜସ୍ଥାନରେ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଞ୍ଚାୟତିରାଜ ବ୍ୟବସ୍ଥାର ଏକ ସ୍ତର ନୁହେଁ? କେଉଁଟା ସ୍ତର ନୁହେଁ ପଞ୍ଚାୟତିରାଜ ବ୍ୟବସ୍ଥାର? ଦେଖ, ଜିଲ୍ଲା ପରିଷଦ ଗୋଟେ ସ୍ତର, ଗ୍ରାମ ପଞ୍ଚାୟତ ତଳ ସ୍ତର, ଆଉ ପଞ୍ଚାୟତ ସମିତି ମଧ୍ୟମ ସ୍ତର। ଗ୍ରାମ ସଭା ନାହିଁ। ଓକେ, ଏଇଟା ସ୍ତର ନୁହେଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି? ତେଣୁ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କେଉଁ ସଂଶୋଧନ ଦ୍ୱାରା ନାଇଁ କି? ତେଣୁ ଏଇଠି ଆନ୍ସର ଅପସନ୍ ନାହିଁ। ତେଣୁ କ'ଣ କରିବ? ଏଇଟା ହେଉଛି 73rd ବା 73ତମ ଯଦି କରିଦେବା, ତାହେଲେ 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ଓକେ, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ପୌର ସଂସ୍ଥା ନୁହେଁ? ସହରାଞ୍ଚଳରେ ଦେଖ, ମ୍ୟୁନିସିପାଲିଟି ଅଛି, ନିଗମ ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି, କିନ୍ତୁ ଜିଲ୍ଲା ପରିଷଦ ସହରରେ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ, ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ ନା ମେୟର କୁହାଯାଏ। ମୁଖ୍ୟଙ୍କୁ ମେୟର କୁହାଯାଏ। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମହାନଗର ନିଗମ ନୁହେଁ? ମହାନଗର ନିଗମ ନୁହେଁ କେଉଁଟା ନା ବ୍ରହ୍ମପୁର ମହାନଗର ନିଗମ, କଟକ ମଧ୍ୟ ଅଛି, ସମ୍ବଲପୁର ଅଛି, ପୁରୀ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଟି ଏକ ଜାତି ଗଠନ ପାଇଁ ଆହ୍ୱାନ ନୁହେଁ? ସେଇଟା ହେଉଛି ଆହ୍ୱାନ ନୁହେଁ କହିଛି। ଓକେ, ଧର୍ମ ନିରପେକ୍ଷତା ଜାତି ଗଠନ ପାଇଁ ଆହ୍ୱାନ ନୁହେଁ। ଓକେ, ଆତଙ୍କବାଦ ଗୋଟେ ଆହ୍ୱାନ, ଆହ୍ୱାନ ମାନେ ପ୍ରତିବନ୍ଧକ। ଜାତି ପ୍ରଥା ଗୋଟେ ଆହ୍ୱାନ, ପ୍ରତିବନ୍ଧକ। ଆଞ୍ଚଳିକତାବାଦ ଗୋଟେ ଆହ୍ୱାନ, ପ୍ରତିବନ୍ଧକ। ଓକେ, ତାପରେ ଦେଖ, ହିନ୍ଦୁ ମୁସଲମାନ ବିବାଦ ଜନିତ ଦଙ୍ଗା କାହାର ଏକ ଦୃଷ୍ଟାନ୍ତ? ସେଇ ଯେଉଁ ହିନ୍ଦୁ ମୁସଲମାନ ବିବାଦ ଜନିତ ଦଙ୍ଗା କାହାର ଏକ ଦୃଷ୍ଟାନ୍ତ? ଏଇଟା ହେଉଛି ସାମ୍ପ୍ରଦାୟିକତାବାଦର ଏକ ଦୃଷ୍ଟାନ୍ତ। ଓକେ, ସାମ୍ପ୍ରଦାୟିକତାବାଦ, କାହିଁକିନା ସମ୍ପ୍ରଦାୟ ସମ୍ପ୍ରଦାୟ ନିଜ ସମ୍ପ୍ରଦାୟକୁ ବଡ଼ କରି, ନିଜ ସମ୍ପ୍ରଦାୟକୁ ଉଚ୍ଚ ଭାବି ଅନ୍ୟ ସମ୍ପ୍ରଦାୟକୁ ଘୃଣା କରିବା, ଏଇଟା ହେଉଛି କ'ଣ? ସାମ୍ପ୍ରଦାୟିକତାବାଦ। ହିନ୍ଦୁ ମୁସଲମାନ ବିବାଦ ଗୋଟିଏ ଦଙ୍ଗା, ସାମ୍ପ୍ରଦାୟିକତାବାଦର ଏକ ଦୃଷ୍ଟାନ୍ତ। ଠିକ୍ ଅଛି, ଆମେ 50ଟି ପ୍ରଶ୍ନ ଆଲୋଚନା କଲେ ପିଲାମାନେ। Thank you very much, best of luck. Vande Utkal Janani.